ଆସ ବୁଲିଯିବା ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀ। ବର୍ତ୍ତମାନ ଅବ୍ୟବସ୍ଥା ଘେରରେ ରହିଥିବା ଅଭିଯୋଗ ଉଠିଛି। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ବହୁ ଅର୍ଥ ବ୍ୟୟ ହେଉଥିବା କୁହାଯାଉଥିବା ବେଳେ ମୌଳିକ ସୁବିଧାର ଅଭାବ ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାରରୁ ଆସୁଥିବା ପର୍ଯ୍ୟଟକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳୁଛି। ଉଷ୍ଣ ପ୍ରସ୍ରବଣ ପରିସର ଘାସ ଓ ଅନାବନା ଗଛରେ ଭରି ରହିଥିବା ବେଳେ ନିୟମିତ ସଫେଇ ଓ ରକ୍ଷଣାବେକ୍ଷଣର ଅଭାବ ସ୍ପଷ୍ଟ ଦେଖାଯାଉଛି। ପରିବେଶ ଅପରିଷ୍କାର ଥିବାରୁ ଅନେକ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପର୍ଯ୍ୟଟକଙ୍କ ପାଇଁ ବସିବାର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ସେମାନେ ଖୋଲା ସ୍ଥାନରେ ବସିବାକୁ ବାଧ୍ୟ ହେଉଛନ୍ତି। ସେହିପରି ଖାଦ୍ୟ ଓ ପାନୀୟର ସୁବିଧା ନଥିବାରୁ କିଛି ପର୍ଯ୍ୟଟକ ପ୍ରବେଶଦ୍ୱାର ନିକଟ ରାସ୍ତାକଡ଼ରେ ନିଜେ ରୋଷେଇ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକ ଓ ପର୍ଯ୍ୟଟକଙ୍କ ଦାବି ହେଉଛି, ଅଟ୍ରି ଉଷ୍ଣ ପ୍ରସ୍ରବଣ ପର୍ଯ୍ୟଟନ ସ୍ଥଳୀରେ ନିୟମିତ ସଫେଇ, ଉନ୍ନତ ରକ୍ଷଣାବେକ୍ଷଣ, ବସିବା ସ୍ଥାନ, ପରିଷ୍କାର ପାନୀୟ ଜଳ, ଶୌଚାଳୟ ଏବଂ ଖାଦ୍ୟ ବ୍ୟବସ୍ଥା ଭଳି ମୌଳିକ ସୁବିଧା ଯଥାଶୀଘ୍ର କରାଯାଉ। ଏବେ ପ୍ରଶ୍ନ ଉଠୁଛି, ପର୍ଯ୍ୟଟନର ବିକାଶ ପାଇଁ ଅର୍ଥ ବ୍ୟୟ ହେଉଥିବା ସତ୍ତ୍ୱେ ଅଟ୍ରି ଉଷ୍ଣ ପ୍ରସ୍ରବଣର ଏହି ଅବ୍ୟବସ୍ଥା କେବେ ଦୂର ହେବ? ପର୍ଯ୍ୟଟକଙ୍କ ସମସ୍ୟା ପ୍ରତି ସମ୍ପୃକ୍ତ ବିଭାଗ କେବେ ଦୃଷ୍ଟି ଦେବେ, ତାହାକୁ ନେଇ ସମସ୍ତଙ୍କର ନଜର ରହିଛି।
ଏଇ ଟୁରିଷ୍ଟ ପ୍ଲେସ୍ରେ ଏଠାରେ ଆପଣମାନେ ଦେଖନ୍ତୁ, ଶୌଚ ହେବାର ଜାଗା ଏଇଟା ଥିଲା। ଆପଣ ଦେଖନ୍ତୁ, ଗରମ ପାଣିରେ ଲୋକ ଉପଭୋଗ କରନ୍ତି ଏଇ ଜାଗାରେ। ଆପଣ ଦେଖନ୍ତୁ ପାଣିର ଅବସ୍ଥା, କେତେ ପାଣି ଏଠାରେ ଜମି ରହିଛି। ବର୍ଷା ଦିନ ସ୍ୱାଭାବିକ ପାଣି ରହିବାର ଅଛି, କିନ୍ତୁ କୌଣସି ପ୍ରକାରର ଏକ ସୁବିଧା ମିଳୁନାହିଁ ଟୁରିଷ୍ଟମାନଙ୍କୁ। ଟୁରିଷ୍ଟମାନେ ନିଜେ ଟିକସ ଦେଇକି ଆସୁଛନ୍ତି ଆକୁ ଉପଭୋଗ କରିବା ପାଇଁ ଗରମ ପାଣି। ଆପଣମାନେ ଦେଖନ୍ତୁ ଏ ଦୃଶ୍ୟ, ବଣ ଜଙ୍ଗଲରେ ପରିପୂର୍ଣ୍ଣ ଅଟ୍ରି ଉଷ୍ଣ ପ୍ରସ୍ରବଣ ବଣ। ଏ ଏକ ନିନ୍ଦନୀୟ ଘଟଣା ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ ଯେ ଏଇ ଯୋଉ ଅଟ୍ରି ଉଷ୍ମ ପ୍ରସ୍ରବଣ ବଣ ଅଛି, ଏଠାରେ ଯୋଉ ତପ୍ତ ପାଣି ବୋଲି ପ୍ରସିଦ୍ଧ ଏବଂ ଯୋଉ ଗରମ ପାଣି ଏଠି ଉଠୁଛି ଏବଂ କୁଆକୁଣ୍ଡ ବୋଲିକି ଲୋକାଲ ଲୋକ କୁହନ୍ତି କୁଆକୁଣ୍ଡ। କିନ୍ତୁ ଏଠି ଦେଖନ୍ତୁ ନନାମାନେ ବସିଛନ୍ତି କୁଭଳି ଭାବରେ। ଏକ ଘରଟେ ତାଙ୍କୁ ବି ଦବା ଦରକାର ସେମାନେ ବସିବା ପାଇଁ। ଖରା, ବର୍ଷା, ଶୀତ, କାକରେ ସବୁଥିରେ ଆସି ସବୁବେଳେ ସେ ଠିଆ ହଉଛନ୍ତି। ଟୁରିଷ୍ଟ ମାନେ ଆଇଲେ ଯାହା କହନ୍ତି, ଟୁରିଷ୍ଟ ମାନଙ୍କୁ ଗାଇଡ ବି କରୁଛନ୍ତି ସେମାନେ, ଏହା ସବୁ ଜିନିଷ ବୁଝାଉଛନ୍ତି, କିନ୍ତୁ ଗୋଟେ ବସିବା ପାଇଁ ଏକ ଘର ମଧ୍ୟ ଏଠାରେ ନାହିଁ। ଆପଣ ଦେଖନ୍ତୁ, ଏଥିପାଇଁ ସରକାର ଦୃଷ୍ଟି ଦେବା ନିତ୍ୟାନ୍ତ ଆବଶ୍ୟକତା ଅଛି। ଏ ଏକ ନିନ୍ଦନୀୟ ଘଟଣା ଆଜ୍ଞା।
ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ବ୍ରହ୍ମଚାରୀ ମହାପାତ୍ର। ଏ ଜାଗାର ନାଁ ହେଉଛି ଅଟ୍ରି ହଟକେଶ୍ୱର ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏଇ ଯୋଉ ଉଷ୍ଣ ପ୍ରସ୍ରବଣ ଯୋଉ ତୀର୍ଥ, ଇଏ ଜଗତର ଠୁ ବହୁତ ମାନ୍ୟତା ପାଉଛନ୍ତି। ଏକୁ ସରକାର ବିଲକୁଲ ଅନଉନାହାନ୍ତି। ଯୋଉ ଲୋକମାନେ ଆସୁଛନ୍ତି ବହୁତ ଅଶାନ୍ତି ହେଇକି ଯାଉଛନ୍ତି। ପିଇବା ଜଳ ବି ଟିକେ ନାହିଁ ଏଠି, ଆଶ୍ରୟ ନାହିଁ। ଲୋକମାନେ ବସିକି ଟିକେ ସମୟ କାଟିବା ପାଇଁ ବି ଆଶ୍ରୟ ନାହିଁ, ଛଟପଟ ହେଇକି କଲବଲ ହେଇକି ଯାଉଛନ୍ତି। ସରକାର ବିଲକୁଲ ଲକ୍ଷ୍ୟ ଦଉନାହାନ୍ତି। ଆମକୁ 10 10 ବାର କହିଲେଣି ନନା ମାନେ, ତମ ପାଇଁ ଗୋଟେ ବଖରା କରିଦମୁ, କନା ଟାଣିକି ଆମେ ଅଛୁ ବରଂ। ସରକାର ଏମଏଲଏ ମାନେ ବି ଏକୁ ବି ଆଉ ଲକ୍ଷ୍ୟ ଦଉନାହାନ୍ତି। କଣ ସରକାରଙ୍କର ବୁଝାମଣା? ସରକାରଙ୍କର ତ କୋଟି କୋଟି ଟଙ୍କା ଆୟ ହଉଛି, କୋଟି କୋଟି ଟଙ୍କା ଏଠିକି ମଞ୍ଜୁର କରୁଛନ୍ତି କାମ କରିବା ପାଇଁକି, ବିଲକୁଲ ବି ଲକ୍ଷ୍ୟ ଦଉନାହାନ୍ତି।
ଆପଣ ମାନେ ଯୋଉ ତମ୍ବୁ ଟାଣିକି ବସିଛନ୍ତି, ଆପଣଙ୍କୁ କିଛି କୋଠା ଘର କି କିଛି
କିଛି କୋଠା ଘର ଏ ଜୀବନରେ ଆସିନି ଏପର୍ଯ୍ୟନ୍ତ।
ଆପଣ ସରକାରଙ୍କ ତରଫରୁ କିଛି
କିଛି ପାଇନୁ। ସରକାର ବୋଧ ଦେଇକି ଯାଇଛନ୍ତି, 5, 7ଟା 8ଟା ଇଲେକ୍ସନ ଗଲାଣି।
ଲୋକମାନେ କାହିଁକି ଆସୁନାହାନ୍ତି ଏ ଜାଗାକୁ?
ଇଏ ବୁଝାମଣା ଠିକ ନାହିଁ, ଘାସ ବାଡି ହେଇକି ପଡୁଛି, ଆଉ ଝାଡ ଝପଟ ବସିଲେ ପାଣି ଟିକେ କେତେବେଳେ ଆସୁଛି କେତେବେଳେ ନ ଆସୁଛି। ପିଇବା ପାଣି ବି ବିଲକୁଲ ଏଠି ଦଉନାହାନ୍ତି। ସରକାର ଲକ୍ଷ୍ୟ କରୁନାହାନ୍ତି କି ଏଠିକି ଆସୁନାହାନ୍ତି।
ଶୌଚାଳୟ ତ ଅଛି।
ହେଲେ କଣ ହବ, ପାଣିର ଅଭାବ।
ୟା ଭିତରେ ଗୋଟେ ଯାତ୍ରୀ ନିବାସ ଅଛି, ଯାତ୍ରୀ ନିବାସ ସଫାସୁତୁରା ରହୁଛି?
ଆଉ ଯାତ୍ରୀ ନିବାସ ଯାହା ଲୋକ ଆମର ଅଛନ୍ତି, ସେ ଯାହା ସଫାସୁତୁରା କରୁଛନ୍ତି, ସେ ଆଉ କଣ ବସି ନାହାନ୍ତି? ତାଙ୍କୁ ଯେତିକି ଟାଇମ ମିଳୁଛି ସେ ସେତିକିଟା କରୁଛନ୍ତି।
ମକର ମେଳା ସମୟରେ ସଫା ହଉଛି, କିନ୍ତୁ ଆଉ ବର୍ଷ ଯାକ ସଫା
ଆଉ ବର୍ଷା ଯେବେ ଗୋଟେ ଜଣ ଲୋକ ଏଠି କଣ ପ୍ରଯୁଜ୍ୟ କି ଏତେ ବଡ ଆଡକୁ?
ଆପଣଙ୍କ ପରିଚୟ?
ଜଗନ୍ନାଥ ମହାପାତ୍ର।
କଣ କହିବେ, ଏଇ ଯୋଉ ରକ୍ଷଣାବେକ୍ଷଣ ପାଣି ଫାଣି ଜିନିଷ ଏମିତି ହେଇଛି ଟୁରିଷ୍ଟ ପ୍ଲେସ୍ ଭିତରେ, ଉଷ୍ମ ପ୍ରସ୍ରବଣ ବିଷୟରେ କଣ କହିବେ?
ପାଣି ସକାଶେ ଆଜ୍ଞା 3 ଦିନ ହେଲା ଲୋକ ଏଠି ପୁରା କମତି ଆଉଛନ୍ତି। ଯିଏ ଆଉଛନ୍ତି ବି ସେ ଫେରିକି ଯାଉଛନ୍ତି, କାରଣ ଏଠି ଗାଧୋଇବା ସୁବିଧା ନାହିଁ। ଚର୍ମ ରୋଗୀ ଲୋକ ବହୁତ ଆଉଛନ୍ତି ଏଠିକି, ଗାଧେଇଲେ ଚର୍ମ ରୋଗ ଉଦ୍ଧାର ହେବେ ବୋଲିକି ସେ ଲୋକ ବି ଉପକୃତ ହେଇପାରୁନାହାନ୍ତି, କାହିଁକିନା ଗାଧେଇ ପାରୁନାହାନ୍ତି, ପାଣି ପଶିଯାଇଛି ନା।
ପାଣି କୋଉ ପଟେ ପଶୁଛି?
ସେ ଯୋଉ ପଟେ ଗରମ ପାଣି ଯାଉଛି, ସେଇ ବାଟ ଦେଇକି ଗରମ ଥଣ୍ଡା
ପାଣି କେମିତି, ବିଲ ପାଣି ନା କୋଉ ପାଣି?
ଏ ବାଙ୍କି ମହାନଦୀ ପାଣି ଏଇଟା।
ୟା ଭିତରେ ପଶୁଛି?
ପଶି ଯାଉଛି।
ଗୋଟେ ବନ୍ଦ କରିବା ପାଇଁ କୌଣସି
କୌଣସି ବାଟ ନାହିଁ ବନ୍ଦ କରିବାକୁ, କିନ୍ତୁ ଯୋଉ ପଟେ ଆସିଛି ପାଣିଟା ସେପଟେ ଯିବ।
ସରକାରଙ୍କର କିଛି ପଦକ୍ଷେପ ଉପରେ ନିଆଯାଇନି?
କିଛି କଣ ପଦକ୍ଷେପ ନେବେ? ସରକାର ତ ତାଙ୍କ ବାଟରେ ସେ ବସିଲେ, ଏଠି କିଛି ପଦକ୍ଷେପ ନାହିଁ ଆଉ।
ଏଠି ଲୋକମାନଙ୍କ ପାଇଁ କିଛି ସୁବିଧା କରାଯାଇଛି ନା?
ଲୋକମାନଙ୍କ ପାଇଁ ଖାଲି ଶୌଚାଳୟଟି ସୁବିଧା ଅଛି। ଯୋଉ ଦିନଠୁ OTDC ନେଲେଣି, କେବଳ ଶୌଚାଳୟଟି ଭଲ ଅଛି। ଆଉ ଲୋକ ଟିକେ ଗାଧୁଆ ପାଧୁଆ କରିବାକୁ ଲୋକ ଆସିକି ବୁଲିକି ଯାଉଛନ୍ତି। ଆଉ ଥଣ୍ଡା ପାଣି ବି ଲାଗିବ ଲାଗିବ ବୋଲି କହିଛନ୍ତି, ଥଣ୍ଡା ପାଣି ବି ଲାଗିପାରିନି।
ପିଇବା ପାଣି ବି ନାହିଁ?
ନାଇଁ, ଆକ୍ୱା କଳ ଲାଗିବ ବୋଲି କହିଛନ୍ତି, ଲାଗିବ ଆଉ କଣ।
ଏଠି ଯୋଉ ଯାତ୍ରୀମାନେ ଆସୁଛନ୍ତି, ଆମେ ଦେଖିବାକୁ ପାଇଲୁ ସେମାନେ ବାଟରେ ରୋଷେଇ କରୁଛନ୍ତି।
ସେ ରାୟପୁର, ବିଲାସପୁର, ଛତିଶଗଡ଼ ଲୋକ ସବୁ। ସେମାନେ ଆସିଲେ ଏଠି 4 ଦିନ 5 ଦିନ ସେ ବୁଲିକି ଯାଆନ୍ତି ଏପଟେ ପୁରୀ ସାଇଡ୍ କି। ଆମେ ଭାରି ମାନନ୍ତି ଠାକୁରଙ୍କୁ, ହଟକେଶ୍ୱରଙ୍କୁ ଆଉ ଜଗନ୍ନାଥଙ୍କୁ। ସେ ଏଠି ଗାଧେଇବେ, ଦିନ ଭରି ରୋଷେଇ କରି ଫେର ସନ୍ଧ୍ୟା 5ଟା 4ଟା ବେଳକୁ ଏଠୁ ଘରକୁ ଯାଆନ୍ତି ବା ଅନ୍ୟ କୁଆଡ଼େ ଯିବେ ଆଉ କଣ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।